ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବେ ଖରିଫ ଋତୁ 2024 ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣମାନେ ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର ଯାଇକି କରିପାରିବେ ଏବଂ ଓଡ଼ିଶା କଥା କେବଳ ହିଁ କହିବି ଆଜିର ଭିଡ଼ିଓରେ। ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ସବୁବେଳେ ଅଛି। ମୁଁ ବହୁତ ଚାଷୀ ଭାଇମାନଙ୍କ ସହିତ କଥା ହେଇଛି ଏବଂ ସେ ତୁମଙ୍କ ମନରେ ଗୋଟେ ଡାଉଟ୍ ଆସିଲା। ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଆଜି ଭିଡ଼ିଓ ମୁଁ କରୁଛି। ସେ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ କାହିଁକି କରିବା? ବହୁତ ଦିନ ଧରିକି ଆମେ କରି ଆସୁଛୁ, କିନ୍ତୁ କୌଣସି ସୁଫଳ ମିଳୁନି। ଅର୍ଥାତ୍ ସୁଫଳ ମିଳୁନି ମିନ୍ସ ଆପଣମାନେ ଅଲଗା ୱେକୁ ଯିବେନି। ତ ଇନ୍ସୁରାନ୍ସ ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଫସଲ ବୀମା ଯୋଜନା, ବୀମା କାହିଁକି କରାଯାଏ? ବୀମା ଆପଣଙ୍କର ଯେଉଁ ରିସ୍କଟାକୁ ଆପଣ ବିକ୍ରି କରିଥାନ୍ତି, ଅର୍ଥାତ୍ ଆପଣ ଗୋଟେ ବାଇକ୍ ଯେତେବେଳେ କିଣୁଛନ୍ତି କିମ୍ବା କୌଣସି ଗୋଟେ ଫୋର୍ ହ୍ୱିଲର୍ କିଣୁଛନ୍ତି କିମ୍ବା ଆପଣଙ୍କର ହେଲ୍ଥର ଇନ୍ସୁରାନ୍ସ ହେଉ, ଯେକୌଣସି ସେକ୍ଟର ଆପଣ ଯଦି ଇନ୍ସୁରାନ୍ସ କରୁଛନ୍ତି, ତ ଇନ୍ସୁରାନ୍ସର ଯେଉଁ ରିସ୍କ, ଆପଣ ଗୋଟେ ବାଇକ୍ କିଣୁଛନ୍ତି, ମନେ କରନ୍ତୁ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ଆପଣ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସଟେ କରୁଛନ୍ତି କିମ୍ବା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, ଯାହା ବି କରୁଛନ୍ତି, ଇନ୍ସୁରାନ୍ସଟାକୁ ତ କରୁଛନ୍ତି। ତ ଇନ୍ସୁରାନ୍ସ କରିବା ଫଳରେ ଆପଣଙ୍କର ଯାହା ବି ଖର୍ଚ୍ଚ ହେଉଛି, ସେ ଇନ୍ସୁରାନ୍ସ କମ୍ପାନୀ ହିଁ ଏହାର ବିୟରିଂ କରୁଛି। ତ ସେଇଭଳି ଭାବରେ ଯେତେବେଳେ ଆପଣ ଚାଷ କରୁଛନ୍ତି ବା ଆପଣ ଯେତେବେଳେ କୌଣସି ଶସ୍ୟ ଉତ୍ପାଦନ କରିବା ପାଇଁ କ୍ରପ୍ ଇନ୍ସୁରାନ୍ସ, ତ ସେଥିପାଇଁ ଆମେ କହୁଛୁ ତାକୁ କ୍ରପ୍ ଇନ୍ସୁରାନ୍ସ ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେଇ ରିସ୍କର ଯାହା ବି ଆପଣଙ୍କର ନଷ୍ଟ ହେଇଯିବ ଚାଷର, ଅର୍ଥାତ୍ ଶସ୍ୟ ଯାହା ବି ଆପଣଙ୍କର ମନେ କରନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଇକି ଆପଣମାନଙ୍କର ଫସଲ ନଷ୍ଟ ହେଇଗଲା, ସେ ନଷ୍ଟକୁ ଆପଣମାନେ ସରକାର ଆପଣଙ୍କୁ କ୍ଷୟକ୍ଷତି ଦେବେ। ସେଥିପାଇଁ ଆପଣଙ୍କୁ କିଛିଟା ପ୍ରିମିୟମ୍ ଭରିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ମାତ୍ର 2% ପ୍ରିମିୟମ୍ ଭରିବା ପାଇଁ ପଡ଼ିବ। ଓଡ଼ିଶା ପାଇଁ ବହୁତ ହି ବଡ଼ ବେନିଫିଟ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଷ୍ଟ ଡେଟ୍ ଯଦି ଆମେ କହିବା, 31 ଜୁଲାଇ 2024 ଅଛି। ଏଇଟାକୁ ଆପଣ କେଉଁଠି କରିବେ ନା ଆପଣଙ୍କର ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟରରେ ଯାଇ କରିପାରିବେ। ଇଏ ସମସ୍ତ ଲୋନି, ନନ୍ ଲୋନି, ଯେଉଁମାନେ ଋଣ କରିଛନ୍ତି କିମ୍ବା ଯେଉଁମାନେ ଋଣ କରିନାହାନ୍ତି କିମ୍ବା ଭାଗ ଚାଷୀ ଅଛନ୍ତି, ସମସ୍ତେ ଏହାର ଭାଗ ନେଇପାରିବେ ବା ସମସ୍ତେ ଏହାକୁ କରିପାରିବେ। ଏବଂ ଏହା ପାଇଁ ହେଇଥିବା ଯେଉଁ ଆଠଟି ଫସଲ ଯେଉଁ ଅଛି, ତାହାରି ଉପରେ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେବ ଖରିଫ 2024 ପାଇଁ। ସିଏ ହେଉଛି ମକା, ଧାନ, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ। ଏଇ ଆଠଟି ପ୍ରକାର ଯେଉଁ ଶସ୍ୟ ଫସଲ ହେଉଛି, ତ ସେଥିପାଇଁ ଏବେ ଫସଲ ବୀମା ଯୋଜନାର ପଞ୍ଜୀକରଣ ଚାଲିଛି, ଯେଉଁଟାକି ଆପଣ ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟରରେ କରିପାରିବେ। ଏବଂ ଏହାକୁ କେଉଁଥିପାଇଁ ଆପଣ କରିବେ ନା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା ନଷ୍ଟକୁ ରୋକିବା ପାଇଁ ବା ରିସ୍କ ଫ୍ୟାକ୍ଟରକୁ ଆପଣମାନଙ୍କୁ କମେଇବା ପାଇଁ ଏହାକୁ କରିବା ନିହାତି ଉପଯୋଗୀ। ଏବଂ ଏହାକୁ ଉଭୟ ଋଣୀ ଏବଂ ଅଣଋଣୀ କିମ୍ବା ଭାଗ ଚାଷୀ ସମସ୍ତେ କରିପାରିବେ। ଏବଂ ଏହା ପାଇଁ କାଗଜପତ୍ର ଯଦି ଆପଣ କହିବେ, ଆପଣଙ୍କ ପ୍ଲଟ୍ର ନମ୍ବର, ଖାତା ନମ୍ବର ଏବଂ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଜରୁରୀ। ଏବଂ ଏହା ପାଇଁ ପ୍ରଥମ କଥା ହେଉଛି, ଏହାକୁ ଆପଣଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ, ଯଦି ଓଡ଼ିଶାରେ ଆପଣ ଚାଷୀ ହେଇଛନ୍ତି, ତେବେ 2 ହେକ୍ଟର ପର୍ଯ୍ୟନ୍ତ, ଆମେ ଗୋଟେ ଅନୁମାନିକ କଥା କହିବା, ଅର୍ଥାତ୍ 4 ମାଣ, 4 ମାଣ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟେ ଟଙ୍କା ଇନ୍ସୁରାନ୍ସ ଦେଇକି ଆପଣମାନେ ଗୋଟେ ଟଙ୍କା, ଗୋଟେ ପ୍ଲଟ୍ ପ୍ରତି ଗୋଟେ ଟଙ୍କା ଆପଣମାନେ ଯେଉଁ ବ୍ୟାଙ୍କ ଭ୍ୟାଲିଡେସନ୍ କରିବା ପାଇଁ, ଆକାଉଣ୍ଟ ନମ୍ବର ଭ୍ୟାଲିଡେସନ୍ କରିବା ପାଇଁ ଗୋଟେ ଟଙ୍କା ଦେବେ। ଅର୍ଥାତ୍ ଗୋଟେ ଟଙ୍କାରେ ଆପଣମାନେ 2 ହେକ୍ଟର ପର୍ଯ୍ୟନ୍ତ ଜମିର ଚାଷ ଜମିର ଇନ୍ସୁରାନ୍ସ କଭରେଜ ପାଇପାରିବେ। ୟାଠୁ ବଡ଼ ଆଉ କ'ଣ ଅଛି? ଆପଣମାନଙ୍କୁ ସବୁକିଛି ଗଭର୍ଣ୍ଣମେଣ୍ଟ ଏହାର ସବସିଡ଼ି ଆକାରରେ ଆପଣଙ୍କ ପ୍ରିମିୟମ୍ ଭରୁଛି। ଆପଣମାନେ କେବଳ ଗୋଟିଏ ଟଙ୍କା ଦେଇକି ଆପଣମାନଙ୍କର ସବୁକିଛି ଡକୁମେଣ୍ଟ ସବମିଟ୍ କରିବେ ଯାଇକି କମନ୍ ସର୍ଭିସ୍ ସେଣ୍ଟରରେ। ଆଉ ଯେଉଁମାନେ ଲୋନି ଅଛନ୍ତି, ସେମାନେ ଯଦି ସମବାୟ ବ୍ୟାଙ୍କରୁ ଲୋନ୍ କରିଛନ୍ତି, ସେମାନେ ମଧ୍ୟ କରିପାରିବେ। ବ୍ୟାଙ୍କରେ ଯେଉଁମାନେ ଲୋନ୍ କରିଛନ୍ତି, ସେମାନେ ମଧ୍ୟ କରିପାରିବେ। ଏବଂ ଭାଗ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେଇକି ମଧ୍ୟ କରିପାରିବେ। ଏବଂ ଏହାକୁ ମାତ୍ର ମୁଁ କହିଲି ଗୋଟିଏ ଟଙ୍କା ଇନ୍ସୁରାନ୍ସ ଦେଇକି ଆପଣମାନେ ପ୍ରିମିୟମ୍ ଦେଇକି ଏହାକୁ କରିପାରିବେ। ଏବଂ ଏହା ପାଇଁ କେଉଁ କେଉଁ, ଯେମିତିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ଆପଣମାନଙ୍କୁ ୱାନ୍ ନେସନ୍ ୱାନ୍ ସ୍କିମ୍, ଅର୍ଥାତ୍ ଗୋଟେ ସ୍କିମ୍ରେ ଆପଣମାନଙ୍କୁ ସବୁ ପ୍ରକାରର ପ୍ରୋବ୍ଲେମ୍ ଫସଲର ଆପଣଙ୍କୁ ବୁଣିବା ହେଉ, ତଳା ହେଉ କିମ୍ବା ଆପଣଙ୍କର ଅମଳ କରିବା ହେଉ, ସବୁ କିଛି ଜିନିଷର, ଯେକୌଣସି ଜିନିଷର ଯଦି ଆପଣମାନେ ପ୍ରୋବ୍ଲେମ୍ ହେଲା ବା ଯେକୌଣସି ଜିନିଷ ଆପଣଙ୍କ କ୍ଷତି ହେଲା, ଆପଣଙ୍କୁ 25% ଇନଷ୍ଟାଣ୍ଟଲି ଆପଣଙ୍କୁ ଦେଇ ଦିଆଯିବ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଇନ୍ସୁରାନ୍ସ କଭରେଜ୍। ଏବଂ ଆଉ ଯେଉଁ 75% ଆପଣଙ୍କୁ ଯଦି ଏରିଆ ୱାଇଜ୍ ଡିକ୍ଲାରେସନ୍ ହୋଇଥାଏ, ଯେମିତିକି ଆପଣଙ୍କ ଏରିଆରେ ଯଦି ସେଇଭଳିଆ କିଛି ପରିସ୍ଥିତି ହେଇଛି, ତେବେ ଆପଣମାନେ ନିହାତି ତାହାର ବେନିଫିଟ୍ ପାଇପାରିବେ। ଆଉ ଯଦି ଆପଣମାନଙ୍କର ସେମିତି କିଛି ବେନିଫିଟ୍ କହିଲେ ଇନ୍ସୁରାନ୍ସକୁ ବେନିଫିଟ୍ ୱେରେ ଆପଣ ନେବାଟା ବହୁତ ହି ଭୁଲ ହେବ। ଆପଣମାନେ ଯଦି ଇନ୍ସୁରାନ୍ସ କଭରେଜ୍ ଯଦି କୌଣସି ପ୍ରୋବ୍ଲେମ୍ ହେଲା ଆପଣଙ୍କ ଏରିଆରେ, ଆପଣଙ୍କ ଚାଷ ଜମିରେ, ଆପଣଙ୍କ ଏରିଆ ୱାଇଜ୍ କିଛି ଯଦି ପ୍ରୋବ୍ଲେମ୍ ହେଲା, ତେବେ ଆପଣମାନେ ନିହାତି ଭାବରେ ଏହାର ଯେଉଁ ପ୍ରିମିୟମ୍ ରାଶି ପାଇପାରିବେ। ଅଦରୱାଇଜ୍ ଆପଣଙ୍କୁ ପ୍ରିମିୟମ୍ ରାଶି ମିଳିପାରିବ ନାହିଁ। ମାତ୍ର ଟଙ୍କା ଗୋଟେ ଖର୍ଚ୍ଚ କରିକି କେବଳ ଏହାକୁ ଆପଣ ସୁରକ୍ଷିତ କରିକି ରଖିପାରିବେ। ଦେନ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଗୋଟେ କ୍ଲେମ୍ ସମୟରେ, ଅର୍ଥାତ୍ କ୍ଲେମ୍ ଏବେ ବହୁତ ହି ଇଜି ହେଇଗଲାନି। ଆପଣମାନେ 72 ଆୱାର୍ସ ଭିତରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ଆପ୍ଲିକେସନ୍ ଅଛି, ତାର ଫଟୋ ଯାହା ବି ପ୍ରୋସିଡ଼ିଓର ଅଛି, ତାକୁ ସବମିଟ୍ କରିକି ଆପଣମାନେ 25% ପଇସା ଇନଷ୍ଟାଣ୍ଟଲି ପାଇପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ଯଦି ଆଉ କିଛି ଜିନିଷ, ନୂଆ ନୂଆ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ଯଦି ଆଉ କିଛି ଡାଉଟ୍ ଅଛି ଆପଣଙ୍କ ମନରେ, ତେବେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସିଏସ୍ସିକୁ ଯାଇକି କରିବାରେ ଅସମର୍ଥ ଅଛନ୍ତି, ସେମାନେ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବର ଦେବି, ସେଥିରେ ଆପଣମାନେ ପଠାଇଦେବେ। ଆପଣଙ୍କର ପ୍ଲଟ୍ ନମ୍ବର ଏବଂ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏସବୁ ଜିନିଷ ପଠାଇଦେଲେ ମଧ୍ୟ ଆମ ଟିମ୍ ଆପଣମାନଙ୍କୁ ନିହାତି ସହଯୋଗ କରିବ। ରହୁଛି, ନମସ୍କାର, ଜୟ ଶ୍ରୀରାମ।